କଥା ହେଉଛି ଯେ ଶ୍ରୀ ବିଶ୍ୱାଳ ମାନେ ଜଣେ ବହୁତ ଟାଣୁଆ ନେତା। ତାଙ୍କ ବାପା ବସନ୍ତ ବିଶ୍ୱାଳ ଜାନକୀଙ୍କ ସମୟରେ ସେ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ବହୁତ ବଡ଼ ଅର୍ଗାନାଇଜର ଏବଂ ଓଡ଼ିଶା ପାଇଁ ତାଙ୍କ ବାପାଙ୍କର ବହୁତ ଅନୁଦାନ ରହିଛି। ଏବଂ ବସନ୍ତ ବାବୁ ଓଡ଼ିଶାରେ ବହୁ ଉନ୍ନତିମୂଳକ ପଦକ୍ଷେପ ନେଇଥିଲେ। ସେସବୁ ଦୃଷ୍ଟିରୁ ଦେଖିଲେ ବସନ୍ତ ବାବୁ ମାନେ ଜଣେ ଚିରସ୍ମରଣୀୟ କଂଗ୍ରେସ ନେତା ଭାବରେ ପରିଗଣିତ। ଆଉ ମାନେ ଏଇ ବିଶ୍ୱାଳଙ୍କ ପରିବାର, ତାଙ୍କ ସାନ ଭାଇ ମଧ୍ୟ ଜଣେ ଭଲ କ୍ରିକେଟିୟର ଏବଂ ସେ ମଧ୍ୟ ଜଣେ ଭଲ ନେତା ଏବଂ କଂଗ୍ରେସ ପ୍ରତି ତାଙ୍କର ପ୍ରଚଣ୍ଡ ଆନୁଗତ୍ୟ ଅଛି। ତାଙ୍କର ଯେ ଅଜା ଧନୁର୍ଜୟ ଲଙ୍କା, ସେ ମଧ୍ୟ ଓଡ଼ିଶା କଂଗ୍ରେସର ଜଣେ ବହୁତ ଟାଣୁଆ ନେତା ଥିଲେ ଏବଂ ବହୁତ କିଛି କରିଥିଲେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାରେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଦଳ ଛାଡ଼ିବା ଏବଂ ବିଜୁ ଜନତା ଦଳରେ ଯୋଗ ଦେବା, ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଘୋର ବିପର୍ଯ୍ୟୟର ସୂଚନା, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ନେତାମାନେ, ମାନେ ବର୍ତ୍ତମାନ ଯେଉଁମାନେ ସବୁ କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍ତି, ସେମାନେ ଯେତେ ବାହାସ୍ଫୋଟ ମାରିଲେ ବି ସମୟ ହିଁ ପ୍ରମାଣ କରିଦେବ ଯେ ଶ୍ରୀ ବିଶ୍ୱାଳଙ୍କର ଦଳରୁ ଇସ୍ତଫା ଦେବା ଦଳ ପାଇଁ କେତେ କ୍ଷତି ଘଟାଇଲା ଏବଂ ସେ ଯେଉଁ ବିଜେଡ଼ିରେ ଯୋଗ ଦେବା ପରେ ବିଜେଡ଼ି ଯେ ନିଶ୍ଚିତ ଭାବରେ ମଜବୁତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଖାଲି ଆମେ ଦେଖିବା କଥା ଯେ ଆଉ ତ ଭୋଟ ଅଳ୍ପ ଦିନ ରହିଲା। ତେଣୁ ଏଇ ଭୋଟ ନିର୍ବାଚନରେ ବିଶ୍ୱାଳଙ୍କର ଅବଦାନ କ'ଣ ରହିବ ଦଳ ପ୍ରତି ଏବଂ ଏହା ଫଳରେ କଂଗ୍ରେସ କେତେ କ୍ଷତିଗ୍ରସ୍ତ ହେବ, ସେଇଟା ଏଇ ନିର୍ବାଚନ ହିଁ ପ୍ରମାଣିତ କରିଦେବ। ଯେ ବର୍ତ୍ତମାନ କଥା ହେଉଛି କ'ଣ କି, ବର୍ତ୍ତମାନ ଦଳର ଯେଉଁମାନେ ନେତା ଅଛନ୍ତି, ମାନେ ଆମେ ସେମିତି ଦେଖିବାକୁ ଗଲେ ନିରଞ୍ଜନ ପଟ୍ଟନାୟକ ଯେବେଠୁ ହେଲେ କଂଗ୍ରେସ ଦଳର ଅଧ୍ୟକ୍ଷ, ସେ ଦଳକୁ ଯେଭଳି ଭାବରେ ବିଶୃଙ୍ଖଳିତ କଲେ ଏବଂ ଦଳର ଯେଉଁ ସବୁ ଯାହା ଥିଲା ପଲିସି, ମାନେ ଯେଉଁ ପଲିସି ଗୁଡ଼ାକୁ ଆଡ଼ପ୍ଟ କରିବା ତାଙ୍କ ପକ୍ଷେ ନିହାତି ଉଚିତ ଥିଲା, ସେ ତାକୁ ଆଡ଼ପ୍ଟ କଲେନି। ସେ ତାଙ୍କ ମନ ଇଚ୍ଛା ଦଳ ପରିଚାଳନା କଲେ। କାରଣ ନିରଞ୍ଜନକୁ କରାଯାଇଥିଲା ଏଇଥିପାଇଁ ଯେ ନିରଞ୍ଜନ ଥିଲେ ଗୋଟେ ମାନେ ବ୍ୟବସାୟୀ ପରିବାରର ଏବଂ ତାଙ୍କ ପରିବାରର ହାତରେ ପ୍ରଚୁର ଅର୍ଥ ଥିଲା ଏବଂ ପ୍ରଚୁର ଖଣିର ମାଲିକ ତାଙ୍କ ପରିବାର ଥିଲା। ସେଇ ଦୃଷ୍ଟିରୁ ନିରଞ୍ଜନଙ୍କ ପରିବାର ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଦଳରୁ ସଂଗଠନ କରିବାରେ ଆବଶ୍ୟକୀୟ ଅର୍ଥ ବିନିଯୋଗ କରିବେ ଏବଂ ଯେହେତୁ ସେ ଜାନକୀଙ୍କ ମାନେ ଜ୍ୱାଇଁଙ୍କ ବଡ଼ ଭାଇ, ତେଣୁକରି କଂଗ୍ରେସ ଦଳର ତାଙ୍କ ଉପରେ ବହୁତ ଆସ୍ଥା ଥିଲା। ସେତେବେଳେ ସୌମ୍ୟରଞ୍ଜନ ତ କଂଗ୍ରେସରେ ନଥିଲେ, ତେଣୁକରି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ କଂଗ୍ରେସ ଦଳର ବହୁ ନେତାଙ୍କର ଭରସା ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଦଳ ଯେଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା, ତାପରେ ପରେ ଦଳର ଯେଉଁ ସବୁ ମାନେ ପରବର୍ତ୍ତୀ ପରିସ୍ଥିତିରେ କଂଗ୍ରେସ ଦଳକୁ ସଜାଡ଼ିବା ପାଇଁ ଆଉ କେହି ଲୋକ ଜୁଟିଲେନି, ଆଉ କୌଣସି ନେତା ସେଭଳି ଭାବରେ କଂଗ୍ରେସ ଦଳର ଦାୟିତ୍ୱ ନେଲେନି। ଶରତ ପଟ୍ଟନାୟକ ଯଦିଓ ତାଙ୍କର ଉଦ୍ୟମ ଚଳାଇଛନ୍ତି ଦଳକୁ ସଂଗଠିତ କରିବା ପାଇଁ, ତଥାପି ଶରତ ପଟ୍ଟନାୟକଙ୍କର ଉପରେ ବହୁତ ସଂଖ୍ୟକ ଦଳୀୟ ନେତାମାନଙ୍କର ଭରସା ନାହିଁ ଏବଂ ଶରତ ପଟ୍ଟନାୟକଙ୍କର ସେଭଳି କୌଣସି ନେତୃତ୍ୱ ଦେବାର କୌଣସି ମାନେ ଆଟ୍ରାକ୍ଟିଭ୍ ପର୍ସନାଲିଟି ନୁହଁ। ସେ ଜଣେ ସାଦାସିଧା ଲୋକ ଏବଂ ସିଏ ଦଳକୁ ଶୃଙ୍ଖଳିତ କରିବା ପରିବର୍ତ୍ତେ ଦଳରେ ଯେତେ ସବୁ ବିଶୃଙ୍ଖଳା ହେଉଛି ତାକୁ ପରୋକ୍ଷରେ ସେ ସମର୍ଥନ କରୁଥିବା ବି ଅନୁଭୂତ ହେଉଛି। ସେଇ ଦୃଷ୍ଟିରୁ ଦେଖିଲେ ଶ୍ରୀ ବିଶ୍ୱାଳ ଯେଉଁ ଦଳ ଛାଡ଼ିଲେ, ସେଇଟା ନିଶ୍ଚିତ ଭାବରେ କଂଗ୍ରେସକୁ ଶକ୍ତ ଧକ୍କା ଦେବ, ଏଥିରେ ସନ୍ଦେହ ନାହିଁ। ଏବଂ ଏହା ବିଜେଡ଼ିକି ଯେ ବହୁ ପରିମାଣରେ ମଜବୁତ କରିବ, ଏଥିରେ ସାମାନ୍ୟତମ ସନ୍ଦେହ ରହିବା ଉଚିତ ନୁହେଁ। କାରଣ ଶ୍ରୀ ବିଶ୍ୱାଳ ଏବଂ ତାଙ୍କ ପରିବାର ମାନେ ଖୁବ୍ ପ୍ରଭାବଶାଳୀ ଏବଂ ଖୁବ୍ ଟାଣୁଆ ନେତୃତ୍ୱ ତାଙ୍କର। ଜଗତସିଂହପୁର ଅଞ୍ଚଳରେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ତାଙ୍କ ପରିବାରର ଏବଂ ତାଙ୍କ ନିଜର ବହୁ ପ୍ରଭାବ ରହିଛି। ସେଇ ଦୃଷ୍ଟିରୁ ଦେଖିଲେ ତାଙ୍କ ଶ୍ରୀ ବିଶ୍ୱାଳଙ୍କର ଦଳ ଛାଡ଼ିବା ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ଯେ ଘୋର ବିପର୍ଯ୍ୟୟକୁ ସ୍ୱାଗତ କରିବ, ଏଥିରେ ସନ୍ଦେହ ନାହିଁ।